ଗୋଟେ ବାଘୁଆ ଛଇ ଅଛି ଏଠି, ସେଠି ବାଘ ଆସେ, ବୁଝିଲେ କି? ଶନି ମହାପ୍ରଭୁଙ୍କ ଆବିର୍ଭାବ ପରେ ଏପଟେ ବହୁତ ବନ୍ୟଜନ୍ତୁ ଏପଟେ ଆସନ୍ତିନି, ସେ ସେଇପଟେ ରହିଯାଆନ୍ତି ଏବଂ ବହୁତ ମାନସିକ ପୂର୍ଣ୍ଣ ହୁଏ। ଯାହାଫଳରେ ଆପଣ ଦେଖେଇଦେବେ, ଆମର ସେଠି ପାଣି ଢଳା ପାଇଁ ଯୋଜନା ବି ଅଛି। ମନ୍ଦିର ଖାଲି ପୂଜା ହୁଅନ୍ତିନି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶନିବାର ଦିନ ଯେଉଁ 7 ପାଳି କି 4 ପାଳି ଯାହା ପଡ଼ିଲା, ଭକ୍ତମାନେ ତା ମାନସିକ କରନ୍ତି। ଶେଷ ଯେଉଁଦିନ ବଢ଼େ ସେଦିନ ସେଠି ଆମର ଦେଖେଇଦେବେ, ଆପଣ ଯେଉଁ ଯିବେ, ଆମ ବ୍ୟାରିକେଡ଼ ହେଇଛି, ସେଠି ଗୋଟେ ପାଣି ପୋଖରୀ ହେଇଛି, ସେଠୁ ପାଣି ଢାଳିକିରି ମାନସିକ ପୂର୍ଣ୍ଣ କରନ୍ତି।
ଆଉ ଏ ଅଞ୍ଚଳ, ଏଇ ଯେଉଁ ପ୍ରଭୁ ଶନିଦେବଙ୍କ ମହିମା ବିଷୟରେ ଟିକେ କହିବେ।
ଶନିଦେବ ମହିମା, ଆପଣ ଯାହା ମାନସିକ କରିବେ ଏଠି ତାହା ଆପଣ ପାଇବେ। ଏ ପୁରା ଜଙ୍ଗଲ ଥିଲା, ଏ ଭିତରେ ବହୁତ ମାନେ ଆମ ଶନିବାର ଦିନ ଯାତ୍ରା ହୁଏ। ଶୁକ୍ରବାରରୁ ଅଲ୍ ଓଡ଼ିଶାରୁ ଲୋକ ଆସନ୍ତି। ପ୍ରାୟତଃ ଆମ ବାଲେଶ୍ୱର, ଭଦ୍ରକ ଏପଟୁ ଆରମ୍ଭ କରି, ଏପଟ ଆମର ଖୋର୍ଦ୍ଧାଠୁ ଆରମ୍ଭ କରି, ଜଟଣୀଠୁ ଆରମ୍ଭ କରି ବହୁତ ଜାଗାରୁ ସମୟ ଆସି ଏ ପାହାଡ଼ରେ ରହୁଥିଲେ। ପାହାଡ଼ରେ ଗଛ ବୁଛ ନଥିଲା ବେଳେ ରହୁଥିଲେ। ଏବେ ପୁରା ଜଙ୍ଗଲ ହେଇଯାଇଛି। ଏବେ ବହୁତ ସରକାର ବହୁତ ସୁବିଧା ହେଇଛି, ସ୍କୁଲ କଲେଜ ଅଛି। ଏଠି ବହୁତ ଭକ୍ତ ସମାଗମ ହୁଏ, ନିହାତି 2 ଲକ୍ଷ 3 ଲକ୍ଷ ହୁଅନ୍ତି।
କ'ଣ ଏହାର କିମ୍ବଦନ୍ତୀ କ'ଣ କୁହେ?
କିମ୍ବଦନ୍ତୀ କ'ଣ, ଏପଟେ ମୋର ନିଶ୍ଚିତ କାମନା ପୂରଣ ହେଇଛି। ଏବେ ବି ଆଉ କହିପାରିନି, ମୋର ଆଉ ଗୋଟେ କାମନା ପାଖାପାଖି ଅଲରେଡ଼ି ହେଇଯାଇଛି ମୋ ପ୍ରଭୁଙ୍କ ଦୟାରୁ ବି ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି।
ଅଞ୍ଚଳବାସୀ ହିସାବରେ କେତେ ଗର୍ବ କରନ୍ତି?
ବହୁତ ଗର୍ବ କରୁ। ଆମକୁ ଏ ଶନି ମନ୍ଦିର ପାଇଁ ଖଣ୍ଡମଣ୍ଡଳ ଚାରିଆଡ଼େ ଆମକୁ ଚିହ୍ନନ୍ତି। ଅଡ଼ମ୍ବରୁ ଜଳୁକା ପାହାଡ଼ ଯେଉଁ ଶନି ମନ୍ଦିର ସମସ୍ତେ ଜାଣନ୍ତି। ଆଉ ମାଗୁରା ପଞ୍ଚାୟତର ଏ ହେଉଛି ନା ଆମର ଗୌରବ।
ଜଣେ ବୟୋଜ୍ୟେଷ୍ଠ ପୂଜାରୀ ମହାଶୟ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଏଇଠିକି ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ, ଟିକେ ବୁଲିଯା।
କ'ଣ କହିବା?
ତ ବରିଷ୍ଠ ସେବାୟତ ଆମ ପାଖରେ ଆସି ପହଞ୍ଚିଛି। ଅଡ଼ମ୍ବରୁ ମନ୍ଦିରର, ଶନି ମନ୍ଦିରର ପୂଜାରୀ ମହୋଦୟ ଆମ ପାଖରେ ଆସି ପହଞ୍ଚନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
କରୁଣାକର ଶତପଥୀ।
ଆପଣ କେତେ ବର୍ଷ ଧରି ଏ ମନ୍ଦିରରେ ପୂଜା କରୁଛନ୍ତି, ସେବା କାର୍ଯ୍ୟକ୍ରମରେ ଲିପ୍ତ?
ଆରମ୍ଭରୁ।
କ'ଣ କହିବେ ଶନିଙ୍କ ବିଷୟରେ? ଶନିଙ୍କ ବିଷୟରେ ଆଉ ଜଣେ ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା।
କହିପାରିବ।
କ'ଣ କହିବେ ଶନିଙ୍କ ମହିମା ବିଷୟରେ?
ଶନିଙ୍କ ତ ଅଙ୍କା ମହିମା, ତାର ମହିମା ଆମେ କହିପାରିବାନି।
ତଥାପି।